ଅନୁଗୋଳ କଂଗ୍ରେସ ଜିନ୍ଦାବାଦ।
ଅନୁଗୁଳରେ 12 ଘଣ୍ଟିଆ ବନ୍ଦ। ଅନୁଗୋଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହିତ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। କୋଇଲା ପରିବହନ ଯୋଗୁଁ ହେଉଥିବା ଧୂଳି ଏବଂ ପ୍ରଦୂଷଣ, ଖରାପ ରାସ୍ତା, ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟା ଭଳି ପ୍ରସଙ୍ଗକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏହା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ବନ୍ଦ କରବେ, ଏଟା ବନ୍ଦ କରବେ ଯିବା।
ଆଉ ସେମାନଙ୍କର ଦାବି ଥିଲା ଯେ ଏଇ ଯୋଉ ସବୁ ପ୍ରଦୂଷଣ ହେଉଛି ତାକୁ ରୋକିବା।
ସବୁ ଜନସାଧାରଣ ମାନେ ଆସ, ସବୁ ମିଶ ଆଉ ଖାଲି ଖାଲି ମଟର।
ଅନୁଗୋଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।